ଏବେ ତ ଦିଲ୍ଲୀରେ ବର୍ଷା ହେଉଛି, ଦେଖିପାରୁଥିବେ, ହାଲକା ହାଲକା ହେଉଛି ବର୍ଷା। ଆଉ ମୋ ରୋଶନ ଏଠି ପଦା ଛିଡ଼ା ହେଇଛି ଜୋତା ପିନ୍ଧିକି, ତା ସାଙ୍ଗ ଜଣେ ଛିଡ଼ା ହେଇଛି। ଆଉ ଚାଲନ୍ତୁ ଦେଖିବା ସୋନା କ'ଣ କରୁଛି ଏବେ। ବାସନ ମଜା ମଜା ସରିଲା ନା ଆଉ ବାକି ଅଛି?
ବାଲ୍ଟି ପାଣି ନେଲି।
ହଉ, ଏ ରୋଶନ ଡାକି ଡାକି ଛିଡ଼ା ହେଲାଣି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ଠାକୁରଙ୍କ କତିରୁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଆଜିକା ସୁନ୍ଦର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଆଜି ହେଉଛି ବର୍ଷା ପାଗ, ବଢ଼ିଆ ହେଇଛି ଆଜି ପାଗଟି। ତ ମୁଁ ଆଜି କପଡ଼ା ବି କିଛି ଧୋଇନି। ଏବେ ଦର୍ଶନ ଘରେ ଅଛି। ଏଠି ପିଲାମାନେ ଦେଖନ୍ତୁ କେମିତି ନାଚୁଛନ୍ତି। ତ ଏହା ହେଉଛି କଥା। ତ ଚାଲନ୍ତୁ ଦେଖିବା ଦର୍ଶନ ଆଉ ତା ବାବା କି କ'ଣ କରୁଛନ୍ତି ରୁମ୍ରେ। ଟିଭି ଦେଖେ। ମାକୁ କାମୁଡ଼ିଥିଲା, ମା କହିଲା ମୁଁ ଯାଉଛି ପଳେଇବି, ତାକୁ ଅଟକଉଛି, କହୁଛି ଟିଭି ଦେଖେ। ତତେ କାମୁଡ଼ିଥିଲା ନା?
ହଁ, ମତେ କାମୁଡ଼ିଲା ପା।
ଧନ, ତୁ ମାକୁ କାମୁଡ଼ିଲୁ? କାମୁଡ଼ିନୁ କହୁଛି ତୋ ନାଁରେ। ଟିଭି ଦେଖିମି, କଥାକୁ ଭୁଲେଇ ଦଉଛି। ଆଉ ତୁ ଟିଭି ଦେଖ, ଟିଭି ଦେଖେ, ତୋତେ କାମୁଡ଼ିଲା, କଷ୍ଟ ସହିଯା। ଆଉ ରୋଶନ ନୂଆ ଡ୍ରେସ୍ ପିନ୍ଧିଛି ଆଉ ଗାଡ଼ି ଚଲାଉଛି। ଏବେ ଯିବ ସେ ବୁଲିବା ପାଇଁ ମାମା ସାଙ୍ଗରେ। କାଲି ଆମ ରୋଶନର ଡ୍ରେସ୍ ଆସିଛି, କେମିତି ହେଇଛି କମେଣ୍ଟ କରିବେ। ତା ରୋଶନ, କ'ଣ ତମେ ନୂଆ ଡ୍ରେସ୍ ପିନ୍ଧିଛ? ଆଉ ଜୋତା କଲା ମୋତେ ପିନ୍ଧେଇ ଦେ। ଜୋତା ପିନ୍ଧିକି ଏବେ ଗାଡ଼ିରେ ଖେଳୁଛି। ତ ରୋଶନ ଆଉ ମାମା ଦୁଇ ଜଣ ନୂଆ ନୂଆ ପିନ୍ଧିଦେଇକି ଯାଉଛନ୍ତି ବୁଲିବା ପାଇଁ। ଦେଖ ରୋଶନ କେମିତି ହେଉଛି ତା ସାଙ୍ଗରେ ଯିବା ପାଇଁ, କହୁଛି ହାତ ଧରିକି ନେଇକି ଯା। ଧନ, ମୋତେ ବାଏ କରିବୁନି, ପଳେଇବୁ? ମୋ ପାଇଁ କ'ଣ ଆଣିବୁ? ଥଣ୍ଡା। ଶୀତ ଦିନ ଥଣ୍ଡା ନେଇକି ଆସିବ ଯାଉଛି। ଠାକୁରଙ୍କୁ ଟିକେ ସଫା କରିଥିଲି ଆଉ ଦିବାଲି କାଲି ତ, ସେଥିପାଇଁ ମାଳ ଗୁନ୍ଥୁଛି। ଆଉ ଦେଖନ୍ତୁ ଠାକୁର ଦେଖିକି ଠାକୁରଙ୍କୁ କେମିତି କ'ଣ କରିଛି, ସଜେଇଛି। ପେପର ଆଣିକି ତାକୁ ସବୁ ସାଇଜ୍ କରିକି ସବୁ ସଜେଇଛି ଠାକୁରଙ୍କୁ। ଏ ମାଳ ଫାଳ ସବୁ ନୂଆ ନୂଆ କିଣିକି ଆଣିକି ଏବେ ଠାକୁରଙ୍କୁ ଲଗେଇଛି। ଫୁଲ ତ ଗେଣ୍ଡୁ ଫୁଲ ଏବେ ଗୁନ୍ଥୁଛି ବହୁତ ସାରା। ଏତିକ ଏତିକ ସବୁ ଗୁନ୍ଥିକି ପଦାରେ, ବାହାରେ, ଘରେ ସବୁ ଟଙ୍ଗେଇବି। ଏପଟେ ଆମର ଆଗଥର ଆଣିଥିଲୁ ତ ଫୁଲ କିଛି ରହିଯାଇଥିଲା, ଏ ବର୍ଷ ଟିକେ ଚଳେଇଦେବା। ଆଉ ଏବେ ଗୁନ୍ଥୁଛି ତ ତାକୁ ଗୁନ୍ଥିକି ଫାଇନାଲ୍ କେମିତି କ'ଣ କରିବି ତାପରେ ଆପଣମାନେ ଦେଖିବେ। ଆଉ ରୋଶନ ଦେଖନ୍ତୁ, ସିଏ ବି ନୂଆ ଡ୍ରେସ୍ ପିନ୍ଧିଛି। ତା ଦେହ ଭଲ ନଥିଲା, କାଲି ଯାଇଥିଲା ମେଡ଼ିକାଲରୁ, ଆଉ ମେଡ଼ିକାଲରୁ ମେଡ଼ିସିନ ଖାଇକି ଭଲ ହେଇଯାଇଛି ଏବେ। ଆଉ ନୂଆ ଡ୍ରେସ୍ ତା ପାଇଁ ଆସିଛି, ସିଏ ବି ଗଳେଇକି ବୁଲୁଛି। ଆଉ ଧର, ସାଙ୍ଗମାନେ ଟିକେ ହାଇ କରିଦିଅ।
ବାଇ ନୁ, ହାଇ କର।
ତ ରୋଶନ ବହୁତ ସାରା ଚକୋଲେଟ୍ ବି ମାମା କାଲି ନେଇକି ଆସିଛି, ସବୁ ଗୋଟେ ଗୋଟେ କରି ଖାଇଛି, ଦାନ୍ତ କଥା ଶୁଣୁନି ଜମାରୁ।
ଏ ଡିଆ ଶୁଣି କ'ଣ କରୁଛୁ?
ଦେଖନ୍ତୁ, ଇଏ ଗୋଟେ ପ୍ରକାର ଫୁଲ, ଇଏ ଗୋଟେ ପ୍ରକାର ଫୁଲ ମିଶେଇକି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କୁ ବଢ଼ିଆ ମଜାରେ ସଜେଇଛି। ତାଙ୍କ ଭିତରେ ସୁନ୍ଦର କରିକି ସଜେଇଛି ଠାକୁରଙ୍କୁ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଜି ବହୁତ ସୁନ୍ଦର ମଜାରେ ଠାକୁରଙ୍କୁ ସଜେଇ ଦେଇଛି।